ଗୋଟିଏ ପଟେ ବ୍ୟସ୍ତତା ଆଉ ଅନ୍ୟପଟେ ସୌନ୍ଦର୍ଯ୍ୟ ନଷ୍ଟ ହେବାର ବାହାନା କରି ଛୁଆକୁ କ୍ଷୀର ଦେଉନାହାନ୍ତି ମା। ନିଜର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ ବୋଲି ପାଉଡର କ୍ଷୀର ଆଣି ଛୁଆକୁ ପିଆଇଥାନ୍ତି। ଆମେ ଏଭଳି ଏକ ଚିତ୍ର ଦେଖାଇବାକୁ ଯାଉଛୁ। ଆଜିକା ଆଧୁନିକ ଯୁଗରେ ସୌନ୍ଦର୍ଯ୍ୟ ପାଇଁ ଗର୍ବ କରୁଥିବା ମାଆମାନଙ୍କ ମୁହଁରେ ବାଜିବ ଶକ୍ତ ଚାପୁଡ଼ା। କାରଣ ମା ନିଜର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ ବୋଲି ନିଜର ଛୁଆକୁ କ୍ଷୀର ଦେଇନଥାଏ। କିନ୍ତୁ ଏହି ଦୃଶ୍ୟକୁ ଟିକେ ଆଜ୍ଞା ଦେଖନ୍ତୁ, ଆପଣ ବି ଦେଖିଲା ପରେ ନିଜକୁ ଧିକ୍ ମନେ କରିବେ। ଗୋଟିଏ କୁକୁର ଦୁଇଟି ଛେଳି ଛୁଆକୁ କ୍ଷୀର ଦେଉଛନ୍ତି। ଛେଳି ଛୁଆ କ୍ଷୀର ପିଉଥିବା ବେଳେ କୁକୁର ମଧ୍ୟ ସେମାନଙ୍କୁ ମାଆର ଅନାବିଳ ସ୍ନେହ ଅଜାଡ଼ି ଦେଉଛି। କୁକୁରର ସ୍ନେହ ପାଇ ଛେଳି ଛୁଆ ମଧ୍ୟ ଅନାଶୟରେ କ୍ଷୀର ପିଇ ଚାଲିଛନ୍ତି। ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଦୃଶ୍ୟ କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ମୁଣ୍ଡିଗଡ ଠାରେ ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।